ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମାଲକାନଗିରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ବାର୍ ଆସୋସିଏସନର ସଦସ୍ୟମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଏହି ବନ୍ଦ ପାଳନକୁ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ବନ୍ଦ ପାଳନର ପ୍ରଭାବ କିଭଳି ରହିଛି ମାଲକାନଗିରିରେ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ନେଇ ଆଜି ସମ୍ପୂର୍ଣ୍ଣ ଯେଉଁ କୁହାଯାଉଛି ମାଲକାନଗିରି ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ଦ ଡାକରା ଦିଆଯାଇଛି। ସମସ୍ତ ରାଜନୈତିକ ଦଳ ଭାଜପା, କଂଗ୍ରେସ ଏବଂ ବିଜେଡି ଦଳ ପକ୍ଷରୁ ଓକିଲ ସଂଘକୁ ଯେଉଁ ବାର ଆସୋସିଏସନକୁ ସମର୍ଥନ ଦିଆଯାଇଛି। ତେବେ ଆଜି ମାଲକାନଗିରିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳ ଏବଂ ବାର ଆସୋସିଏସନ ପକ୍ଷରୁ ସକାଳୁ ସକାଳୁ ପିକେଟିଂ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ସରକାରୀ କାର୍ଯ୍ୟାଳୟ ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଦାବି ରହିଛି ଓକିଲ ସଂଘର, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଗୋଟିଏ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆଙ୍କର ମୁଖ୍ୟ ଦାବି ରହିଛି। ତେବେ ଆମ ସହିତ ଅଛନ୍ତି ମାଲକାନଗିରି ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମାନସ ମାଡ଼କାମୀ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। କହିବେ ମାନସ, ଆଜିର ଯେଉଁ ଇଏ।
ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲା ବାର ଆସୋସିଏସନ ତରଫରୁ ପିକେଟିଂ କରାଯାଉଛି। ଯେହେତୁ କଟକରେ ହାଇକୋର୍ଟ ବେଞ୍ଚ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ବିଭିନ୍ନ ହାଇକୋର୍ଟ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଥିଲେ ପାଖାପାଖି 800-900 କିଲୋମିଟର ଯିବାକୁ ପଡ଼ୁଛି। ଅନ୍ୟାନ୍ୟ ଗରିବ ଲୋକ ଏଥିରେ ଅନେକ ପନିଶମେଣ୍ଟ ପାଉଛନ୍ତି। ସେଥିପାଇଁ ଯାଉ ମୁଁ ହାଇକୋର୍ଟ ବା ବେଞ୍ଚକୁ ଅବିଭକ୍ତ କୋରାପୁଟରେ ଦାବି କରିବା ପାଇଁ ଆଇନଜୀବୀ ତରଫରୁ ଦାବି କରୁଛନ୍ତି, ତାକୁ ମୁଁ ସମର୍ଥନ କରୁଛି।
ମାଲକାନଗିରି ଜିଲ୍ଲା ସବୁଠାରୁ ଦୂରରେ ଅଛି, କଟକରୁ ପ୍ରାୟ 800 କିଲୋମିଟର ଦୂରରେ ଅଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କେସ୍ କଲେ 800 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଆମେ ମାଲକାନଗିରି ଜିଲ୍ଲା ହେଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ହାଇକୋର୍ଟରେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଦାବି କରୁଛୁ। ଏହାକୁ ହୃଦୟଙ୍ଗମ କରି ଲୋକମାନେ ଆଜି ସମସ୍ତେ ଆମକୁ ସମର୍ଥନ କରିଛନ୍ତି।
ଶୁଣୁଥିଲେ ଯେଉଁ ରାଜନେତା ଏବଂ ଯେଉଁ କଂଗ୍ରେସ ଯେଉଁ ଓକିଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଗାମୀ ଦିନରେ ଯଦି ଏଇ ଯେଉଁ ସ୍ଥାୟୀ କୋର୍ଟ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାନଯାଏ, ତାହେଲେ ଓକିଲ ସଂଘ ପକ୍ଷରୁ ଏ ଯେଉଁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.